ଆଜି ଦଶହରା ବା ବିଜୟା ଦଶମୀ। ଆଜି ଅପରାଜିତା ପୂଜା, ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପର୍ବ। ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ମାନସିକଧାରୀ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଗହଳି ଲାଗିଛି। ସକାଳୁ ସକାଳୁ ପୂଜାର୍ଚ୍ଚନା କରୁଛନ୍ତି ସମସ୍ତେ। ଗତ 2 ଦିନ ଧରି ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିଛନ୍ତି। ଆଜି ମଧ୍ୟ ଦର୍ଶନ ପାଇଁ ଭୁବନେଶ୍ୱର ଏବଂ କଟକରେ ଗହଳି ରହିବ। ଆଜି ରାବଣ ପୋଡ଼ି କରାଯିବ। ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ଭାବେ ଏ ରାବଣ ପୋଡ଼ି କରାଯିବ। ଆଜି ବିଜୟା ଦଶମୀ ବା ମାଙ୍କର ଶେଷ ପର୍ବ। ଆଜି ଅପରାଜିତା ପୂଜା ବିଭିନ୍ନ ମଣ୍ଡପ ଗୁଡ଼ିକରେ କରାଯାଉଛି। ଅନେକ ସ୍ଥାନରେ ଆଜି ବି ସିନ୍ଦୁର ଖେଲା ମଧ୍ୟ କରାଯାଏ, ଏହି ପରମ୍ପରା ରହିଛି। ଗତକାଲି ମଧ୍ୟ ଅନେକ ସ୍ଥାନରେ ସିନ୍ଦୁର ଖେଳା ପରମ୍ପରା ମାଙ୍କର ଯାହା ରହିଛି ଏକ ବଙ୍ଗୀୟ ପରମ୍ପରା, ତାହା ମଧ୍ୟ କରାଯାଇଛି। ଆଜି ଅନ୍ତିମ ପର୍ବ, ଆଜି ମାଙ୍କୁ ମେଲାଣି ଦେବେ ଭକ୍ତ। ତେଣୁ ଆଜି ନିହାତି ଭାବରେ ଗୋଟିଏ ଦୁଃଖଦ ପରିବେଶ, କାରଣ ପୁଣି ଅପେକ୍ଷା ଆର ବର୍ଷକୁ ମାଙ୍କର ଆଗମନକୁ। ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ମାନସିକଧାରୀ ଏବଂ ଶ୍ରଦ୍ଧାଳୁଙ୍କର ଆଜି ମଧ୍ୟ ସକାଳୁ ବେଶ ଗହଳି ଲାଗିଛି। ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। 2 ଦିନ ଧରି ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିଛନ୍ତି। ଆଜି ମଧ୍ୟ ଦର୍ଶନ ପାଇଁ ଭୁବନେଶ୍ୱର ଏବଂ କଟକରେ ଗହଳି ରହିବ। ବରମୁଣ୍ଡାରୁ ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଅନିତା ଯୋଡ଼ି ହେଉଛନ୍ତି। ଅନିତା, ଆଜି ବିଜୟା ଦଶମୀର ଶୁଭେଚ୍ଛା, କିନ୍ତୁ ଦୁଃଖ ତ ମନେ ରହିବ, କାରଣ ଆଜି ପରଠାରୁ ମା ମେଲାଣି ନେବେ, ପୁଣି ଅପେକ୍ଷା ଆର ବର୍ଷକୁ ମାଙ୍କର ଆଗମନକୁ। କେମିତି ଦେଖୁଛନ୍ତି ଆଜିର ନୀତିକାନ୍ତି କ'ଣ? ଆଜି ଅନ୍ତିମ ପର୍ବରେ କେତେ ଉତ୍ସାହ ଦେଖୁଛନ୍ତି?
ନିଶ୍ଚିତ ରୂପେ ବିଜୟା ଦଶମୀରେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆମେ ଉପସ୍ଥିତ ରହୁଛୁ, ଯୋଉଠି ପୂଜା ମଣ୍ଡପରେ ସ୍ୱତନ୍ତ୍ରତା ରହିଛି। ଆମେ ସେ ତୋରଣଠାରୁ ଆରମ୍ଭ କରି ମାଙ୍କ ପୀଠକୁ ନେଇଯାଉଛୁ, ଯୋଉଠି ସକାଳ 7ଟାରୁ ହିଁ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ଭିଡ଼ ଧୀରେ ଧୀରେ ଜମିଲାଣି। କାହିଁକିନା ସକାଳୁ ଦେଖିବେ ଲୋକମାନେ ଟିକେ ଜଲ୍ଦି ଦର୍ଶନ କରିବା ପାଇଁ ଧାଇଁ ଆସନ୍ତି। ଯେହେତୁ ଆଜି ବିଜୟା ଦଶମୀ, ଆଜି ପରଠାରୁ କହିବା ମାଙ୍କର ସ୍ୱତନ୍ତ୍ର ରୀତିନୀତି ପାଇଁ ଯୋଉ ପୂଜାର ଭିଡ଼ ଆପଣ ଦେଖୁଥିଲେ, ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଆସୁଥିଲେ, ମା ମେଲାଣି ନେବେ, ତେଣୁକରି ଦର୍ଶନ ପାଇଁ ମଧ୍ୟ ଆଜି ବି ଆବେଗ ରହିଛି ଶ୍ରଦ୍ଧାଳୁଙ୍କର। ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଯଦିଓ ଡୋର ଖୋଲା ଯାଇନି, କିନ୍ତୁ ଆମେ ଭିଜୁଆଲ ଦେଖାଉଛୁ ଭୁବନେଶ୍ୱର ବରମୁଣ୍ଡା ପୂଜା ମଣ୍ଡପରୁ, ଯେଉଁଠି ଅନେକ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି। ଏବଂ ଦେଖନ୍ତୁ ଯୋଉ ସ୍ୱତନ୍ତ୍ରତା ରହିଛି ମାଙ୍କର ବିଜୟ ଦଶମୀର, ସେ ବିଜୟ ଦଶମୀର ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆପଣ କୋଉଠୁ ଆସିଛନ୍ତି, କଣ କହିବେ, ଦର୍ଶନ କରି କେତେ ଖୁସି ଲାଗୁଛି?
ମୁଁ ଆସିଛି ରସୁଲଗଡ଼ରୁ। ବହୁତ ଭଲ ଲାଗିଲା, ଦର୍ଶନ କଲି, ବହୁତ ଭଲ ଲାଗିଲା। ମଣ୍ଡପ ବି ତୋରଣ ବି ବହୁତ ବଢ଼ିଆ ହେଇଛି ଆଉ ବହୁତ ଖୁସି ଲାଗିଲା ଆସିକି।
ସାର୍, ବରଷକୁ ଥରେ ମା ଆସିଛନ୍ତି, ମାଙ୍କ ପାଖରେ କଣ କିଛି ଭିକ୍ଷା କରିଛନ୍ତି?
ହଁ, ସେଇଟା ତ ଅବଭିୟସଲି ହବ। ସେଇଟା ମାଆଙ୍କ ପାଖକୁ ଆସିଲା ମାନେ ତ କିଛି ତ ଆଶା ଆକାଂକ୍ଷାରେ ଆସିବା। ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଭିଡ଼ ଯୋଗୁଁ ସକାଳୁ ପଳେଇ ଆସିଛି।
ପ୍ରତିକ୍ରିୟା ଶୁଣୁଥିଲେ, ସକାଳୁ ସକାଳୁ ଆସିଯାଇଛନ୍ତି ଦର୍ଶନ ପାଇଁ। ମ୍ୟାଡାମ, କୋଉଠୁ ଆସିଛନ୍ତି ଆପଣ? ମାଙ୍କୁ ଅତି ନିକଟରୁ ଦର୍ଶନ କରୁଛନ୍ତି।
ମୁଁ ଝାରପଡ଼ାରୁ ଆସିଛି ଆଉ ବହୁତ ଭଲ ଲାଗୁଛି ମାଙ୍କ ଦର୍ଶନ ପାଇଁ। ସବୁ ଠାକୁର ଦେଖି ଦେଖିକିରି ଆସିଛି, ମାଙ୍କ ପାଖକୁ ଆସିଛି।
ଆଜି ପରଠାରୁ ମା ମେଲାଣି ନେବେ, ସରୁଛି ପୂଜା, ମନରେ ଟିକେ ଦୁଃଖ?
ହଁ, ଠାକୁର ପ୍ରତିବର୍ଷ ଆସିବେ, ଠାକୁରଙ୍କୁ ସବୁ ବର୍ଷ ଗଲେ ସିନା ଆସିବେ ଠାକୁର। ଠାକୁର କୁଆଡ଼େ ଯାଉନାହାନ୍ତି, ଆମରି ପାଖରେ ଅଛନ୍ତି।
ପୂଜା ମଣ୍ଡପ ଆଜି କୋଉ କୋଉ ଜାଗା ବୁଲିବେ, ସେମିତି କିଛି ପ୍ଲାନ୍ କରିଛନ୍ତି?
ହଁ, ସବୁ ଆସ ସଣ୍ଡେ ଆଉ ସବୁ ଠାକୁରଙ୍କୁ ବୁଲା ହବ, ସବୁ ଦେଖା ହବ।
ପରିବାର ପାଇଁ କଣ ମାଗିଛନ୍ତି?
ଆଜ୍ଞା,
ପରିବାର ପାଇଁ କିଛି ମାଗିଛନ୍ତି?
ସମସ୍ତେ ମଙ୍ଗଳ ରୁହନ୍ତୁ, ଭଲରେ ରୁହନ୍ତୁ। ଏଇଆ।
ସମସ୍ତେ ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଜମିଲାଣି। ସାର୍, କୋଉଠୁ ଆସିଛନ୍ତି, କଣ କହିବେ?
ମୁଁ ଏଇ ଝାରପଡ଼ାରୁ ଆମେ ଆସିଛୁ। ମାଙ୍କର ଦର୍ଶନ କରି ଆଜି ଆମେ ବହୁତ ଖୁସି। ଆଉ ମୁଁ ମାଙ୍କ ପାଖରେ ଏତିକି କାମନା କି ସମସ୍ତେ ମାନେ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ବର୍ଷ ସମସ୍ତଙ୍କର ଭଲରେ କଟୁ। ଆଉ ସକାଳୁ ଆମେ ଦର୍ଶନ କରି ବହୁତ ଖୁସି, ମାଙ୍କ ଦର୍ଶନ କରି ଆମେ ବହୁତ ଖୁସି।
ସାର୍, କୋଉ କୋଉ ମଣ୍ଡପ ବୁଲିଲେଣି ଆପଣ?
ଆମେ ପର୍ଯ୍ୟନ୍ତ ଷ୍ଟେସନ ବଜାର 1 ନମ୍ବର, ଶହୀଦ ନଗର, ଝାରପଡ଼ା, ଆଉ ଏବେ ବରମୁଣ୍ଡା, ପରେ ଆମେ ନୟାପଲ୍ଲୀ।
ଶୁଣୁଥିଲେ, ଆଜି ଯେହେତୁ ସମସ୍ତେ ବିଜୟା ଦଶମୀରେ ଦର୍ଶନ କରୁଛନ୍ତି, ବିଭିନ୍ନ ପୂଜା ମଣ୍ଡପ ମଧ୍ୟ ବୁଲୁଛନ୍ତି, ଢେର ଉତ୍ସୁକତାର ସହିତ ସମସ୍ତେ ମାଙ୍କ ଦର୍ଶନ କରୁଛନ୍ତି। ଶକ୍ତି ରୂପିଣୀ ମାଙ୍କୁ ଆଜି ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଶ୍ରଦ୍ଧାଳୁମାନେ ମଧ୍ୟ ଭାବବିହ୍ୱଳ ହେଇଛନ୍ତି, କାହିଁକି ନା ବର୍ଷକୁ ଥରେ ମା ଆସିଛନ୍ତି, ସମସ୍ତଙ୍କୁ ସୁଖ ଶାନ୍ତି ରଖନ୍ତୁ। ମାଙ୍କର ପ୍ରତିରୂପ ଦେଖି ସମସ୍ତେ ଯେମିତି ଚକିତ ହୋଇ ରହିଛନ୍ତି, କାହିଁକି ନା ତାଙ୍କର ଆଭୂଷଣ, ତାଙ୍କର ଯୋଉ ସ୍ୱତନ୍ତ୍ରତା ରହିଛି, ମାଙ୍କ ରୂପ ଦେଖି ହିଁ ଶ୍ରଦ୍ଧାଳୁଟିଏ ଭାବବିହ୍ୱଳ ହୋଇପଡ଼ିଛି। ଏବଂ ବିଜୟା ଦଶମୀର ଏହି ସ୍ୱତନ୍ତ୍ରତାକୁ ସମସ୍ତେ ଆଜି ମନଭରି ଉପଭୋଗ କରୁଛନ୍ତି, ମାଙ୍କ ପୂଜାକୁ ଦେଖୁଛନ୍ତି। ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁମାନେ। ମ୍ୟାମ୍, ଆପଣ କୋଉଠୁ ଆସିଛନ୍ତି? ମାଙ୍କୁ ଅତି ପାଖରୁ ଦର୍ଶନ କରିପାରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମା ତ ମା, ତାର ଦର୍ଶନ ମିଳିବା ବହୁତ କଷ୍ଟ। ବର୍ଷେ ଗଲେ ପୁଣି ଆର ବର୍ଷକୁ। ଆଜି ମାଙ୍କର ବିଦାୟ ବେଳା, ଏଇ ବେଳାରେ ମାଙ୍କୁ ଟିକେ ମନ ଖୋଲି ଦର୍ଶନ କରିବା, ସେଇଥିପାଇଁ ଆସିଛୁ। ଆମେ ଆସିଛୁ ନିକୋ ପାର୍କରୁ ଆଜ୍ଞା। ବହୁତ ଖୁସି ଲାଗୁଛି।
ମାଙ୍କୁ ଦେଖିଲା ମାନେ ଲାଗୁଛି କି ମା ପାଖରେ ଅଛନ୍ତି।
ବହୁତ ପାଖରେ ଅଛନ୍ତି। ଏ ବର୍ଷ ସରିଗଲେ ପୁଣି ଆର ବର୍ଷକୁ ଦର୍ଶନ। ଆଜି ଦୁଃଖ ବି ଲାଗୁଛି ମା ଆମ ପାଖରୁ ପଳେଇବେ, ପୁଣି ଆର ବର୍ଷକୁ ନୂଆ ଉନ୍ମାଦନା ନେଇ ଆସନ୍ତୁ। ଆଉ ଏ ଯୋଉ ସଂସାରରେ ଯୋଉ ପାପି ତପି ଯୋଉ ଅଘଟଣ ଘଟୁଛି ଦୁନିଆରେ, ମା ନାରୀ ରୂପରେ ଆସି ଏଇ ଯୋଉ ମହିଷାସୁରକୁ ନିଧନ କରନ୍ତୁ, ରକ୍ଷା କରନ୍ତୁ ଏ ବିଶ୍ୱକୁ, ଏତିକି ମାଙ୍କ ପାଖରେ ଭିକ୍ଷା।
ଶୁଣୁଥିଲେ, ମା ଅତି ନିକଟରେ ଅଛନ୍ତି, ଅତି ପାଖରେ ଅଛନ୍ତି, ସବୁବେଳେ ଆମ ସହିତ ଅଛନ୍ତି। ଏ ଭାବ ସହିତ ସମସ୍ତେ ଆଜି ଯେମିତି ମାଙ୍କ ଅତି ନିକଟରୁ ଦର୍ଶନ କରିପାରୁଛନ୍ତି। ଆଉ କିଛି ଶ୍ରଦ୍ଧାଳୁଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ବି ଦର୍ଶନ କଲେଣି ସକାଳୁ ସକାଳୁ, କଣ କହିବେ ବିଜୟା ଦଶମୀରେ ଆଜି ମାଙ୍କ ପାଖରେ କଣ?
ବିଜୟା ଦଶମୀରେ ମାଙ୍କର ଦର୍ଶନ କଲେ ଟିକେ ବହୁତ ଭଲ ଲାଗେ। ପ୍ରଥମେ ହେଉଛି ଆତ୍ମତୃପ୍ତି ଲାଗେ। ମାଙ୍କର ଆଶୀର୍ବାଦ ନେବା, ସମାଜରେ ସବୁ ଲୋକଙ୍କ ପାଇଁ ଗୋଟେ ଭଲ ଭଲ ମା ଆଶୀର୍ବାଦ କରିବେ, ସମସ୍ତେ ଖୁସିରେ ରହିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍। ଆମେ ମାଙ୍କୁ ପ୍ରାର୍ଥନା କରୁଛୁ ସେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମାଜରେ ସମସ୍ତେ ଖୁସି ବାସିରେ ରୁହନ୍ତୁ। ଏଇଟା ହେଉଛି ଆମର।
ନିଶ୍ଚୟ ନିଶ୍ଚିନ୍ତ ଭାବରେ। ଅନିତା, ଟିକେ ଅଟକିବାକୁ ଚାହିଁବୁ। ଆପଣ ତ ବରମୁଣ୍ଡାରେ ଯୋଡ଼ି ହେଇଛନ୍ତି, ଆମ ସହିତ ଦୀପକ ମଧ୍ୟ ଯୋଡ଼ି ହେଇଛନ୍ତି। ଦୀପକ, ଆପଣଙ୍କୁ ବିଜୟା ଦଶମୀର ଶୁଭେଚ୍ଛା। କେଉଁଠି ଅଛନ୍ତି, କେମିତି ଦେଖୁଛନ୍ତି? କାରଣ ସକାଳ 7ଟାରୁ ଲୋକଙ୍କର ଗହଳି ଲାଗିଲାଣି। ଆଜି ଯେହେତୁ ରବିବାର ରହିଛି ଆଉ ଶେଷ ଦିନ ରହିଛି, ଆଉ ଏଇ ଉତ୍ସାହ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକୃଷ୍ଟ କରିଛି ଏବଂ ମଣ୍ଡପ ଗୁଡ଼ିକରେ ଗହଳି ଚହଳି ଦେଖିବାକୁ ମିଳିଲାଣି। ଆପଣଙ୍କ ମଣ୍ଡପ ଯେଉଁ ଜାଗାରେ ଅଛନ୍ତି ସେଠି କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ଆମେ ବର୍ତ୍ତମାନ 4 ନମ୍ବର କଲୋନୀର ଦୁର୍ଗା ମଣ୍ଡପ ନିକଟରେ ଅଛୁ ଏବଂ ଏଠି ପୂଜାର୍ଚ୍ଚନା କରାଯିବା ସହ ଗାଡ଼ି ମଧ୍ୟ ପୂଜା କରାଯାଉଛି, ତାର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଅନ୍ୟପଟେ ଢୋଲ ବାଜୁଛି, ମାଙ୍କର ପୂଜା ମଧ୍ୟ ଚାଲିଛି। ଗାଡ଼ି ଗୁଡ଼ିକ ଆଜି ପୂଜା କରାଯାଉଛି, ଯେହେତୁ ଦଶହରାରେ ଗାଡ଼ି ପୂଜା କଲେ ଶୁଭ ପ୍ରାପ୍ତି ହୋଇଥାଏ ବୋଲି କଥା ରହିଛି। ଏହାକୁ ଦୃଷ୍ଟିରେ ରଖି ଗାଡ଼ି ପୂଜା କରାଯାଉଛି। ପାଖାପାଖି 10ରୁ ଅଧିକ ବାଇକ୍ ଏଠି ପୂଜା କରାଯାଉଛି। ଯେଉଁ ସ୍ଥାନୀୟ ପୂଜକ ଅଛନ୍ତି ତାହା ପୂଜା କରୁଛନ୍ତି ଏବଂ ମାଙ୍କର ଦୃଶ୍ୟ ମଧ୍ୟ ଦେଖାଇବି। ଦୀପ ଧୂପ ନୈବେଦ୍ୟ ଦେଇ ମାଙ୍କୁ ମଧ୍ୟ ସକାଳୁ ପୂଜା ଆରାଧନା କରାଯାଉଛି। ଏବଂ ଏ ଯେଉଁ ସାର୍ବଜନୀନ ଦୁର୍ଗା ପୂଜା କମିଟି 4 ନମ୍ବର ମାର୍କେଟରେ ରହିଛି, ଏଠି ସାଧାରଣ ଲୋକମାନଙ୍କର ଭିଡ଼ ସକାଳୁ ସଞ୍ଜ ଯାଏଁ ଜମିଥାଏ, କିନ୍ତୁ ଏପର୍ଯ୍ୟନ୍ତ ଏଠାରେ ବିଶେଷ ଭିଡ଼ ଦେଖିବାକୁ ମିଳିନଥିଲେ ମଧ୍ୟ ଗାଡ଼ି ପୂଜା ଜମିଛି। ଆମେ କିଛି ପ୍ରତିକ୍ରିୟା ନେଇଯିବା ଯେ ଆଜ୍ଞା, ଆଜି ଗାଡ଼ି ପୂଜାର ମାହାତ୍ମା କ'ଣ ରହିଛି?
ଆଜି ମା ଦେବୀଙ୍କର ଦଶହରା ପୂଜା, ତେଣୁକରି ଲୋକଙ୍କର ବିଶ୍ୱାସ ଆଉ ଭରସା ଅଛି, ଯାହାଫଳରେ କି ଆଜି ହିଁ ପୂଜା କଲେ ଶୁଭ ମଙ୍ଗଳ ହେବ। ତେଣୁକରି ଆଜି ଗାଡ଼ି ପୂଜା କରାଯାଉଛି ହେଲା। ତେଣୁକରି ମାଆଙ୍କ ଆଶୀର୍ବାଦ ନେଇ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବି ଏଠି ଆଣିକି ଗାଡ଼ି ପୂଜା କରିକି ନେଉଛନ୍ତି। ଏହା ହିଁ ପୂଜକଙ୍କର ଭାଷା।
ନିଶ୍ଚିତ ଭାବରେ ଆଜିର ଦିନରେ ଗାଡ଼ି ପୂଜା କଲେ ଶୁଭ ପ୍ରାପ୍ତି ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ସାଧାରଣ ଲୋକମାନେ ଆସି ଏଠାରେ ଗାଡ଼ି ପୂଜା କରୁଛନ୍ତି। ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଯେଉଁ ମାଳ ଟଙ୍ଗା ଯାଉଛି, ଶଙ୍ଖା ଏବଂ ଲେମ୍ବୁ ଟଙ୍ଗା ଯାଉଛି ଏବଂ ଯେଉଁ ପୂଜକ, ସ୍ଥାନୀୟ ପୂଜକ ଅଛନ୍ତି ଏଠାରେ ଗାଡ଼ି ଗୁଡ଼ିକୁ ପୂଜା କରୁଛନ୍ତି ଏବଂ ଅନ୍ୟପଟେ ମାଆଙ୍କର ପୂଜା ମଧ୍ୟ ଚାଲିଛି। ଦୀପ ଦେଇ ମାଆଙ୍କୁ ଆରାଧ୍ୟ କରାଯାଉଛି। ଯେଉଁମାନେ ଭକ୍ତ ସକାଳୁ ଆସି ଏଠାରେ ପହଞ୍ଚିଛନ୍ତି ସେମାନେ ମଧ୍ୟ ମାଆଙ୍କୁ ପୂଜା କରୁଛନ୍ତି। ମୋନିକା।
ନିଶ୍ଚିତ ଭାବରେ ଭକ୍ତମାନେ ବର୍ତ୍ତମାନ ମାଙ୍କୁ ପୂଜା କରୁଛନ୍ତି, ମାଙ୍କର ଆଶୀର୍ବାଦ ନେଉଛନ୍ତି, ଆମେ ଦୃଶ୍ୟ ଦେଖୁଛୁ। ଏହା ସହିତ ଗାଡ଼ି ପୂଜା ମଧ୍ୟ କରାଯାଉଛି। କିନ୍ତୁ ଏଇ ମଣ୍ଡପର କ'ଣ ସ୍ୱତନ୍ତ୍ରତା ରହିଛି? କାରଣ ପ୍ରତ୍ୟେକ ମଣ୍ଡପରେ ଗୋଟିଏ ନା ଗୋଟିଏ ସ୍ୱତନ୍ତ୍ର ଥିମ୍ରେ ତିଆରି ହୋଇଥାଏ। ଚଳିତ ବର୍ଷ ଏଇ ମଣ୍ଡପର କ'ଣ ସ୍ୱତନ୍ତ୍ରତା ରହୁଛି?
ନିଶ୍ଚିତ ଭାବରେ ଆମେ ସେ ସମ୍ପର୍କରେ ମଧ୍ୟ ଜାଣିବା ଯେ ଆଜ୍ଞା, ଏ ବର୍ଷ ମଣ୍ଡପର ସ୍ୱତନ୍ତ୍ରତା କ'ଣ ରହିଛି?
ଏ ବର୍ଷର ମଣ୍ଡପର ସ୍ୱତନ୍ତ୍ର ହେଉଛି ଦଶହରା ଏବଂ ଅଷ୍ଟମୀ ସନ୍ଧି ପୂଜା ଥାଏ। ମାଆଙ୍କର ମନସ୍ମିତ କାମନା ହେବା ପାଇଁ ସର୍ବ ଭକ୍ତମାନେ ଆସନ୍ତି। ମାଆଙ୍କ ପାଖରେ ମନୋକାମନା ରଖିଥିବା ପାଇଁ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି। ଏବଂ
ଆକର୍ଷଣ କେନ୍ଦ୍ରବିନ୍ଦୁ କ'ଣ ରହିଛି?
ହଁ, ଆକର୍ଷଣ କେନ୍ଦ୍ରବିନ୍ଦୁ ମାଆଙ୍କର ବିଶେଷତ୍ୱ ହେଉଛି ମାଆଙ୍କର ପୂଜା ଏବଂ ତାଙ୍କର ମହିମା। ଏତିକି ହେଲା ବିଶେଷତ୍ୱ।
ନିଶ୍ଚୟ।
ମାଙ୍କ ମହିମା ଏଠି ରହିଛି ଏବଂ ହଜାର ହଜାର ସଂଖ୍ୟାରେ
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦୀପକ। ସିଧାସଳଖ ଆଲୋଚନା କରୁଥିଲେ ଯେ ଏଠାରେ ମଧ୍ୟ ଗାଡ଼ି ପୂଜା କରାଯାଉଛି, କାରଣ ଦଶମୀରେ ଗାଡ଼ି ପୂଜା ହେବାର ପରମ୍ପରା ରହିଛି, ଯାହାଫଳରେ ଶୁଭ ବୋଲି ବିବେଚନା କରାଯାଏ। ଆଉ ସେପଟେ ମାଙ୍କର ଆଜି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଯେହେତୁ ବିଜୟା ଦଶମୀ ଏବଂ ରବିବାର ଛୁଟି ଦିନ, ତେଣୁକରି ସଂଖ୍ୟାଧିକ ଭକ୍ତ ଶ୍ରଦ୍ଧାଳୁ ଆଜି ଦିନ ତମାମ ଦର୍ଶନ କରିବେ ମାଙ୍କୁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଏ ଦର୍ଶନ ପ୍ରକ୍ରିୟା ଜାରି ରହିବ। ଧନ୍ୟବାଦ ତମାମ ଆଲୋଚନା ପାଇଁ। ଅନିତା ଆମ ସହିତ ଯୋଡ଼ିଥିଲେ ଏବଂ ଦୀପକ ଆମ ସହିତ ଯୋଡ଼ିଥିଲେ।